ଆଜିର ଲଞ୍ଚ ଦେଖିବା। ଭାତ ହେଇଛି ଆଉ ପରିବା ପକେଇକି ମାଛ ଝୋଳ ହେଇଛି। ଫୁଲକୋବି, କ୍ୟାପ୍ସିକମ୍ ସବୁ, ଆଳୁ, ବିନ୍ସ, ବୋଇତାଳୁ ସବୁ ପଡ଼ିକି ମାଛ ଝୋଳ ହେଇଛି, ମସଲା ଝୋଳ। ବାସ୍ ଏତିକି ଆଉ ସାଲାଡ଼।
ପ୍ଲସ୍ କେତେ ହବ ଖୁସି? ଏଇଟା କହ।
1।
ଏଟା।
2।
ଏଟା।
3।
ଏଟା।
4।
ଏଟା ଟୁ ୱାନ୍ ଏଇଟା କହ।
ONE.
ହଁ।
ONE.
ଏ ପ୍ଲସ୍ କେତେ ହବ ଖୁସି?
97 percentage. 7।
ଚେକି ବାଇଗଣ ଭାଜିବା। ମୁଁ ଗୋଲ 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 ବାଇଗଣକୁ କାଟି ଦେଇଛି। ତାକୁ ହଳଦୀ, ଲୁଣ ଆଉ ତା ସାଙ୍ଗରେ ଚାଉଳ ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିଦେଇଛି, ଗୋଳେଇ ଦେଇଛି ଭଲ ଭାବରେ। ତାକୁ ଅଧଘଣ୍ଟା ରେଷ୍ଟ ଦେଇଦେବ। ଯଦି ବି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ, ତାହେଲେ ସୁଜି ଦେଇପାରିବେ। ରେଡ଼ି ହେଇଗଲା ଗୋଲ ଗୋଲ ବାଇଗଣ ଭଜା। ମୁଁ ଗରମା ଗରମ କଚୋଡ଼ି ବନେଇଛି, ତା ସାଙ୍ଗରେ ଚଟଣି ବନେଇଛି। ଆଉ ଏଇଟା ବାବା ବସିଛି ଖାଇବ ବୋଲି, ଆଉ ଏଇଟା ବି ଖୁସି ବସିଛି। ନେ ବାବା, ଖୁସି। କେମିତି ଟେଷ୍ଟ ହେଇଛି କହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହୁଁ।